ମା'ଙ୍କୁ ଦୁର୍ବ୍ୟବହାର କରୁଥିବା ବେଳେ ପୁଅ ଓ ସ୍ବାମୀଙ୍କ ଟାଙ୍ଗିଆ ଚୋଟରେ ଦୁଇ ଗୁରୁତର ଘଟଣା। ଉଭୟ ବାପା ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଗିରଫ ଅଭିଯୁକ୍ତମାନେ ହେଲେ କମସଲା ଗାଁର ପ୍ରଦୀପ ନାୟକ ଓ ପୁଅ ଶଙ୍କର ନାୟକ। ପବିତ୍ର ନାୟକଙ୍କ ଘରକୁ ଦେଶୀ ମଦ ପିଇବାକୁ ବଡ଼ବେରଣା ଗାଁର ଚେଣ୍ଟୁମୁଖୀ ଓ ସୁରଜମୁଖୀ ଯାଇଥିଲେ। ପବିତ୍ରଙ୍କ ସ୍ତ୍ରୀ ସେମାନଙ୍କୁ ମଦ ଦେବାକୁ ମନା କରିବାରୁ ଚେଣ୍ଟୁମୁଖୀ ଓ ସୁରଜମୁଖୀ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ଏହି ସମୟରେ ତାଙ୍କ ପୁଅ ଶଙ୍କର ନାୟକ ଓ ବାପା ପ୍ରଦୀପ ନାୟକ ଉଭୟଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଗୁରୁତର ଆହତଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଚେଣ୍ଟୁ ସୁରଜଙ୍କ ବେକ, ପିଠି ଟାଙ୍ଗିଆ ଚୋଟ ବାଜି ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅନୁଗୁଳ ଓ କଟକ ସ୍ଥାନାନ୍ତର କରାଯାଇଥିଲା। ଏନେଇ ସୁରଜଙ୍କ ଭାଇ ବାବୁଲି ମୁଖୀ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିବା ସହ ପ୍ରଦୀପ ଓ ଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ଆଲୋଚନା କରିବା, ଅଜିତ ଧଳ ଛେଣ୍ଡିପଦା ରିପୋର୍ଟ ଯୋଡ଼ିଛନ୍ତି। ଅଜିତ, କ'ଣ ଅପଡେଟ୍ ଏନେଇ?
ଦେଖନ୍ତୁ, ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା, ଯେତେବେଳେ ମାକୁ ଅସଦାଚରଣ ହେଉଥିଲା ଦେଖେଇ ତା ପୁଅ ବାପା ମିଶି ମିଳିତ ଭାବେ ସେମାନଙ୍କୁ ଆକ୍ରମଣ କରିଦେଇ ଲହୁଲୁହାଣ କରିଦେଇଥିଲେ। ଏନେଇକି ସେ ଗତକାଲି ଯେତେବେଳେ ବଡ଼ବରଣା ଗାଁର ଚେଣ୍ଟୁ ମୁଖୀ ଆଉ ସୁରଜ ମୁଖୀ ମଦ ପିଇବା ପାଇଁ ପବିତ୍ର ନାୟକଙ୍କ ଘରକୁ ଯାଇଥିଲେ, ସେତେବେଳେ ପବିତ୍ର ନାୟକଙ୍କ ସ୍ତ୍ରୀ ତାଙ୍କୁ ମଦ ଦେବା ପାଇଁ ମନା କରିଦେଇଥିଲେ, ଯାହାକୁ ନେଇ ସେମାନେ ମହିଳାଙ୍କୁ ଅସଦାଚରଣ କରିଥିଲେ। ଏବଂ ଏଇ ଅସଦାଚରଣ ଯେତେବେଳେ ତାଙ୍କ ପୁଅ ଦେଖିଥିଲା, ତାଙ୍କ ସାମ୍ନାରେ ମାକୁ ଅସଦାଚରଣ କରାହଉଛି, ଏନେଇକି ଶଙ୍କର ନାୟକ ତାଙ୍କ ବାପା ପ୍ରଦୀପ ନାୟକଙ୍କୁ ଡାକିବା ସହିତ ଘରୁ ଏକ ଟାଙ୍ଗିଆ ଆଣି ସେ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ। ଫଳରେ ସେମାନେ ଗୁରୁତର ଅବସ୍ଥାରେ ସେଠାରେ ପଡ଼ିଥିଲେ ଏବଂ ସ୍ଥାନୀୟ ଲୋକମାନେ ସେଠାରେ ଦେଖିବା ପରେ, ଏ ଘଟଣା ଦେଖିବା ପରେ ସବୁ ଫେରାର ହେଇଯାଇଥିଲେ। ଏନେଇକି ପୋଲିସ ଖବର ପାଇ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଛେଣ୍ଡିପଦା, ପରେ ଅନୁଗୁଳ, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି, ଯେହେତୁ ଟାଙ୍ଗିଆ ଚୋଟ ସେମାନଙ୍କର।
ନିହାତି ଅଜିତ, ଆଉ ଗୋଟେ ପଟେ ଆପଣ ଯାହା କହୁଛନ୍ତି, ବାପ ପୁଅଙ୍କୁ ମଧ୍ୟ ଗିରଫ କରିଛି ପୋଲିସ, କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ତମାମ ସୂଚନା ପାଇଁ।